କାଲି 3ଟା ବେଳେ, 3ଟାରୁ 4ଟା ବେଳେ ଯେତେବେଳେ ବିଜେପି କାର୍ଯ୍ୟାଳୟରେ ପ୍ରଭାତ ବିଶ୍ୱାଳ ଆସିଥିଲେ ମିଶ୍ରଣ ପର୍ବ କରିବା ପାଇଁ, ସେତେବେଳେ ଛୋଟ ଛୋଟ ପିଲା ତାଙ୍କର ମାନେ ଇଏର ପକେଇକି, ଉତ୍ତରୀ ପକେଇକିରି, ବିଜେପି ଉତ୍ତରୀ ପକେଇକି, ବିଜେପିର ପ୍ଲାକାର୍ଡ ଧରିକି ଛୋଟ ପିଲାମାନେ ଆସିକି ସେଠି ଏକତ୍ରିତ ହେଇଥିଲେ। ସେ 3 ଦିନ ତଳେ ଯୋଉ ଓସିପିସିଆରର ଚେୟାରମ୍ୟାନ କରିଥିଲେ ଯେ ଛୋଟ ପିଲା କୌଣସି ଦଳୀୟ କାର୍ଯ୍ୟକ୍ରମରେ ରହିବେନି, ସେଇ ହିସାବରେ ତାଙ୍କର ସେଇ ଦଳୀୟ କାର୍ଯ୍ୟକ୍ରମରେ କେମିତି ପିଲାମାନଙ୍କୁ ସେମାନେ କାଲି ଆଣିଥିଲେ, ସେଇ ବିଷୟରେ ତାଙ୍କୁ ଅବଗତ କରିବାକୁ ଆମେ ଆମ ଟିମ୍ ଧରିକି ଆସିଥିଲୁ। ତେଣୁ ଛୋଟ ଛୋଟ ପିଲାଙ୍କୁ ନେଇକିରି ସେମାନେ ବିଜେପିର ଉତ୍ତରୀ ପକେଇଛନ୍ତି। ବିଜେପିର ସେ ଫଟୋ ବି ତାଙ୍କୁ ଦେଖେଇଲୁ। ଆମେ ପଚାରିଲେ ଫଟୋ ଆଣିଛନ୍ତି କି, ଆମେ ଫଟୋ ବି ଦେଖେଇଲୁ। ଆଉ ଉତ୍ତରୀ ପକେଇକି ପ୍ଲାକାର୍ଡ ଧରିକି ପିଲାମାନେ ଆସିଛନ୍ତି। ଆ ପୂର୍ବରୁ ତ ବହୁତ ପ୍ରୋଗ୍ରାମରେ ବିଜେପିର ପିଲାମାନେ ରହିଛନ୍ତି, ଛୋଟ ଛୋଟ ପିଲା ବହୁ ପ୍ରୋଗ୍ରାମରେ ରହିଛନ୍ତି। ଏମିତିକି ଗୋଟେ ରାଲିରେ ଖାଲି ସ୍କୁଲ ଡ୍ରେସ ପିନ୍ଧିକିରି ବି ପିଲା ଯାଉଛନ୍ତି, ତାର ପ୍ରମାଣ ବି ଆମ ପାଖରେ ଅଛି। କିନ୍ତୁ ସେଗୁଡାକ ତ ଆମେ ଦର୍ଶେଇ ନଥିଲୁ ଏତେ। ହଁ, ଦଳୀୟ କାର୍ଯ୍ୟକ୍ରମ କେତେବେଳେ କି ଆସୁଛନ୍ତି, କଣ କରୁଛନ୍ତି। କିନ୍ତୁ ସିଏ ଯୋଉ ପରଦିନ ଆମର ପ୍ରୋଗ୍ରାମରେ ଗୋଟେ ଶିକ୍ଷା ବଞ୍ଚାଅ ଅଭିଯାନରେ ସେତେବେଳେ ପିଲାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେଠିକି ଆସିଥିଲେ। ପିଲାଙ୍କୁ କେହି ସେଠିକି ଡାକି ନଥିଲେ। ପିଲାମାନଙ୍କ କାର୍ଯ୍ୟକ୍ରମ ସେଟା, କାହିଁକିନା ପିଲାମାନେ ସଫରର ହଉଛନ୍ତି। ଯେତେବେଳେ ବହି ଏତେ ଭୁଲଭାଲ ଛପା ହେଇଛି, ପିଲାମାନେ ସଫରର ହଉଛନ୍ତି। ସେଠିକି ଯଦି ପିଲା ଗଲେ ଖୁସି ହେଇକି ଯେ ହଁ, ତାଙ୍କ ପାଇଁ କିଏ ଜଣେ ପ୍ରତିରୋଧ କରିବାକୁ ଆସିଛନ୍ତି, ବାପା ମାଙ୍କ ସାଙ୍ଗରେ ଗଲେ ପିଲାମାନେ, ସେତେବେଳେ ଯଦି ସେଟା ଯଦି ନୋଟିସ ହେଲା ଆମର ସଭାପତିଙ୍କୁ, ଆମର ଦୁଇ ଜଣ ବିଧାୟିକାଙ୍କୁ ଆଉ ଆମ ଛାତ୍ର ପ୍ରେସିଡେଣ୍ଟକୁ, ତାହେଲେ ଏଠି ଯୋଉ ଦଳୀୟ କାର୍ଯ୍ୟକ୍ରମ ହଉଥିଲା ସେଠି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ସେଠି ପ୍ରଭାତ ବିଶ୍ୱାଳ ଥିଲେ, ସେଠି ସଭାପତି, ବିଜେପି ସଭାପତି ବି ଉପସ୍ଥିତ ଥିଲେ। ତେଣୁ ଆମେ ଅନୁରୋଧ କରିବାକୁ ଆସିଥିଲୁ ଯେ ତାଙ୍କ ନାଁରେ ବି ଏଟା ଗୋଟେ ଆପଣ କେମିତି କେସ୍ ଫାଇଲ ଯେମିତି ଏଟାରେ ହେଇଛି, ସେଟାରେ ବି ଗୋଟେ କେସ୍।